ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆଜି ଚାଲିଛେ ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଭୋଟ ଗଣତି, ଯେନ୍ଟାକେ 3 ଦିନ ଚାଲବା, 26, 27 ଆଉ 28। ଗଣତି ହଉଛେ ବରପାଲି କଲେଜରେ। 12 ରାଉଣ୍ଡ ଗଣତି ଚାଲବା। ଆଜି କଣ୍ଟାପାଲି, କନବାର, କୁସନପୁରୀ, ବାଘବାଡ଼ି, ବନ୍ଦପାଲି, ଗୋପାଇପାଲି, ମହୁଲପାଲି ଆଉ ଲେଣ୍ଡା ପଞ୍ଚାୟତର ଗଣତି ଚାଲିଛେ। ସକାଳର 8 ବଜେନୁ ପ୍ରାୟ 11 ଘଣ୍ଟା ପର୍ଯ୍ୟନ୍ତ ପ୍ରଥମ ରାଉଣ୍ଡର ଘୋଷଣା ସରିଛେ। ଆଗକେ ଶୁଣୁନ୍ କେ ତଲେ ଅଛେ ଆଉ କେ ଆଗକେ। ଆଗାମୀ ସମୟରେ ପ୍ରଥମ ପର୍ଯ୍ୟାୟର ଖବର ପାଇବେ ବିସ୍ତୃତ ଭାବରେ।
ପ୍ରଥମ ରାଉଣ୍ଡର ରିଜଲ୍ଟ ଆସିଯାଇଛି। ପ୍ରଥମ ରାଉଣ୍ଡରେ କଟାପାଲି ଜିପିର ଗଙ୍ଗାଧର ଦାସ ପାଇଛନ୍ତି 98 ଖଣ୍ଡ ଭୋଟ, ଧର୍ମେନ୍ଦ୍ର କୁମାର ସାହୁ ପାଇଛନ୍ତି 160 ଖଣ୍ଡ ଭୋଟ, ବାଲକିଶୋର ଛତର ପାଇଛନ୍ତି 7 ଖଣ୍ଡ ଭୋଟ, ସଞ୍ଜୟ ପ୍ରଧାନ ପାଇଛନ୍ତି 4 ଖଣ୍ଡ ଭୋଟ। ପାଇଁ ସରପଞ୍ଚ କରବାର ଜିପିର ସରପଞ୍ଚ ପଦବୀ ପାଇଁ ଅଧିକାରୀ ବାରିକ ପାଇଛନ୍ତି 214 ଖଣ୍ଡ ଭୋଟ, ଭାରତୀ ପ୍ରଧାନ ପାଇଛନ୍ତି 42 ଖଣ୍ଡ ଭୋଟ। ର ସରପଞ୍ଚ ପଦବୀ ପାଇଁ ଗୀତାଞ୍ଜଳି ବେହେରା ପାଇଛନ୍ତି 53 ଖଣ୍ଡ ଭୋଟ,
କୁସନପୁରୀ।
ରୁକ୍ମଣୀ ଭୁଏ ପାଇଛନ୍ତି 80 ଖଣ୍ଡ ଭୋଟ, ସୁରେଶ୍ୱରୀ ପ୍ରଧାନ ପାଇଛନ୍ତି 137 ଖଣ୍ଡ ଭୋଟ। ଲେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଅନୁପମା ମିଶ୍ର ପାଇଛନ୍ତି 29 ଖଣ୍ଡ ଭୋଟ, ଦମୟନ୍ତୀ ତାଣ୍ଡି ପାଇଛନ୍ତି 3 ଖଣ୍ଡ ଭୋଟ, ସୁଜାତା ବେହେରା ପାଇଛନ୍ତି 118 ଖଣ୍ଡ ଭୋଟ, ସୁନିତା ସାହୁ ପାଇଛନ୍ତି 86 ଖଣ୍ଡ ଭୋଟ। ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ରବୀନ୍ଦ୍ର ଭୋଇ ପାଇଛନ୍ତି 168 ଖଣ୍ଡ ଭୋଟ, ରାଜକୁମାର ସାହୁ ପାଇଛନ୍ତି 50 ଖଣ୍ଡ ଭୋଟ, ବାଗବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ମଞ୍ଜୁ ମେହେର ପାଇଛନ୍ତି 20 ଖଣ୍ଡ ଭୋଟ, ରେଣୁକା ସେଠ ପାଇଛନ୍ତି 17 ଖଣ୍ଡ ଭୋଟ, ଶାନ୍ତିଲତା ଦାସ ପାଇଛନ୍ତି 2 ଖଣ୍ଡ ଭୋଟ, ଶେଷ ବେହେରା ପାଇଛନ୍ତି 15 ଖଣ୍ଡ ଭୋଟ, ସୁଷମା ଭୋଇ ପାଇଛନ୍ତି 78 ଖଣ୍ଡ ଭୋଟ, ଲୀନା ମେହେର ପାଇଛନ୍ତି 34 ଖଣ୍ଡ ଭୋଟ।
ମହୁଲପାଲି।
ଗୋପେଇପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ମିତା ନାୟକ ପାଇଛନ୍ତି 156 ଖଣ୍ଡ ଭୋଟ, ଯୋଗେଶ୍ୱରୀ ବିଶି ପାଇଛନ୍ତି 99 ଭୋଟ। ବନପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଚିତ୍ରସେନ ମେହେର ପାଇଛନ୍ତି 2 ଖଣ୍ଡ ଭୋଟ, ପୂର୍ଣ୍ଣଚନ୍ଦ୍ର ମେହେର ପାଇଛନ୍ତି 2 ଖଣ୍ଡ ଭୋଟ, ପ୍ରଦୀପ ବଗର୍ତ୍ତୀ ପାଇଛନ୍ତି 0, ବିନାୟକ ମେହେର ପାଇଛନ୍ତି 6 ଖଣ୍ଡ ଭୋଟ, ରବିଚନ୍ଦ୍ର ବରିହା ପାଇଛନ୍ତି 21 ଖଣ୍ଡ ଭୋଟ, ରବିଚନ୍ଦ୍ର ରାଉତ ପାଇଛନ୍ତି 0, ରମେଶ ମେହେର ପାଇଛନ୍ତି 144 ଖଣ୍ଡ ଭୋଟ, ଲୋକନାଥ ମେହେର ପାଇଛନ୍ତି 0, ସନ୍ତୋଷ କଲେଜ ପାଇଛନ୍ତି 98 ଖଣ୍ଡ ଭୋଟ।
21 ଜିତଲା।
ହଁ, ମିଲନ।
ବର୍ତ୍ତମାନ ସମିତି ସଭ୍ୟମାନଙ୍କର ଭୋଟ ଗଣନା ର ରେଜଲ୍ଟ ଡିକ୍ଲେୟାର କରୁଛି।
ମିଲନ। ହେଟା ତୁମର
ରେଜଲ୍ଟ ତ ନୁହେଁ।
ଯେନ୍ ୱାର୍ଡରେ ଗଣା ହେଇଛି କି
ସେ ୱାର୍ଡର କହୁଛ, ସେ ୱାର୍ଡ ନା।
କଟାପାଲି ଗ୍ରାମ ପଞ୍ଚାୟତର
ଗ୍ରାମ ପଞ୍ଚାୟତ ବୋଲୁଛ, ସେ ୱାର୍ଡ କହିବା କଥା।
ସମିତି ସଭ୍ୟ ପ୍ରାର୍ଥୀ ପାଇଁ କଟାପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ଗଣେଶ ଭୋଇ ପାଇଛନ୍ତି 15 ଖଣ୍ଡ ଭୋଟ, ଚମ୍ପା ସାହୁ ପାଇଛନ୍ତି 64 ଖଣ୍ଡ ଭୋଟ, ଯାଦବ ପ୍ରଧାନ ପାଇଛନ୍ତି ଗୋଟିଏ ଭୋଟ, ସଞ୍ଜୀବ ମାଝୀ ପାଇଛନ୍ତି 186 ଖଣ୍ଡ ଭୋଟ। କନବାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ଛବିଲ ପ୍ରଧାନ ପାଇଛନ୍ତି 77 ଖଣ୍ଡ ଭୋଟ, ଯୋଗେଶ୍ୱର ବାରିକ ପାଇଛନ୍ତି 170 ଖଣ୍ଡ ଭୋଟ। ଗୋପେଇପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ଅମୂଲ୍ୟ ଜେନା ପାଇଛନ୍ତି 49 ଖଣ୍ଡ ଭୋଟ।
କମ ପରିଶ୍ରମ କରୁଛି।
ଯୋଜନା ମଟାରୀ ପାଇଛନ୍ତି 197 ଖଣ୍ଡ ଭୋଟ, ହୀରା ଭୋଇ ପାଇଛନ୍ତି 8 ଖଣ୍ଡ ଭୋଟ। ମହୁଲପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ସ୍ୱର୍ଣ୍ଣମୟୀ ଭୋଇ ପାଇଛନ୍ତି 95 ଖଣ୍ଡ ଭୋଟ, କ୍ଷୀରୋଦ୍ରି ପ୍ରଧାନ ପାଇଛନ୍ତି 118 ଖଣ୍ଡ ଭୋଟ। ବାଗବାଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ କଳ୍ପନା ବେହେରା ପାଇଛନ୍ତି 107, କଳ୍ପନା ବେହେରା ପାଇଛନ୍ତି 7 ଖଣ୍ଡ ଭୋଟ, ଚତୁରୀ ମେହେର ପାଇଛନ୍ତି 94 ଖଣ୍ଡ ଭୋଟ, ନିହାରିକା ବେହେରା ପାଇଛନ୍ତି 45 ଖଣ୍ଡ ଭୋଟ, ପୂର୍ଣ୍ଣିମା ବୈକାର ପାଇଛନ୍ତି 20 ଖଣ୍ଡ ଭୋଟ, ପ୍ରେମଶିଲା ମେହେର ପାଇଛନ୍ତି 5 ଖଣ୍ଡ ଭୋଟ।
ପ୍ରଥମ ରାଉଣ୍ଡ। ରାଉଣ୍ଡ ବୋଲିକିରି।
ସମିତି ସଭ୍ୟ ପ୍ରାର୍ଥୀ ପାଇଁ କେଦାରନାଥ ମେହେର ପାଇଛନ୍ତି 122 ଖଣ୍ଡ ଭୋଟ, ତ୍ରିଲୋଚନ ମେହେର ପାଇଛନ୍ତି 140 ଖଣ୍ଡ ଭୋଟ, ପୂର୍ଣ୍ଣଚନ୍ଦ୍ର ମେହେର ପାଇଛନ୍ତି 7 ଖଣ୍ଡ ଭୋଟ।
ବନ୍ଦ।
କୁଶନପୁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ସୀତୟା ବିଶ୍ୱାଳ ପାଇଛନ୍ତି 153 ଖଣ୍ଡ ଭୋଟ, କ୍ଷୀରବତୀ ଭୂୟା ପାଇଛନ୍ତି 113 ଖଣ୍ଡ ଭୋଟ। ଏହି ଥିଲା ପ୍ରଥମ ପର୍ଯ୍ୟାୟର ଭୋଟ ଗଣତିର ଫଳାଫଳ। ଜୋନ୍ 1ର ପ୍ରଥମ ରାଉଣ୍ଡର ଗଣତି ଫଳାଫଳ ଆସିଯାଇଛି।
ଜିଲ୍ଲା ପରିଷଦ।
ପ୍ରଥମ ରାଉଣ୍ଡରେ ଶେଷ ସୁଦ୍ଧା ଗୋବିନ୍ଦ ସାହୁ ପାଇଛନ୍ତି 904 ଖଣ୍ଡ ଭୋଟ, ତ୍ରିନାଥ ମେହେର ପାଇଛନ୍ତି 233 ଖଣ୍ଡ ଭୋଟ, ସନ୍ତ କୁମାର ମେହେର ପାଇଛନ୍ତି 26 ଖଣ୍ଡ ଭୋଟ, ସଂଗ୍ରାମ କେଶରୀ ବାରିକ ପାଇଛନ୍ତି 791 ଖଣ୍ଡ ଭୋଟ। ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ମୁଁ ଆଉ ଥରେ ପ୍ରଥମ ରାଉଣ୍ଡର ଫଳାଫଳ ଘୋଷଣା କରୁଛି। ଗୋବିନ୍ଦ ସାହୁ ପାଇଛନ୍ତି 904 ଖଣ୍ଡ ଭୋଟ, ତ୍ରିନାଥ ମେହେର ପାଇଛନ୍ତି 233 ଖଣ୍ଡ ଭୋଟ, ସନତ କୁମାର ମେହେର ପାଇଛନ୍ତି 26 ଖଣ୍ଡ ଭୋଟ, ସଂଗ୍ରାମ କେଶରୀ ବାରିକ ପାଇଛନ୍ତି 791 ଖଣ୍ଡ ଭୋଟ।